ଟ୍ରାଫିକ ନିୟମ କେତେ କଡ଼ାକଡ଼ି ହେଇଛି ଯେ ଆପଣ ନିହାତି ଭାବେ ଜାଣିଥିବେ। ତାହେଲେ ଚାଲନ୍ତୁ ଜାଣିବା କେଉଁ ଟ୍ରାଫିକ ନିୟମ ନ ମାନିଲେ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ନୂଆ ଟ୍ରାଫିକ ନିୟମ ଅନୁସାରେ ବିନା ହେଲମେଟରେ ଗାଡ଼ି ଚଲାଇଲେ 1000 ଟଙ୍କା ଦେବାକୁ, ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ସିଗ୍ନାଲ ନ ମାନିଲେ 5000 ଟଙ୍କା ଦେବାକୁ ପଡ଼ିବ। ବାଇକରେ ତିନି ଜଣ ବସିଥିଲେ 5000 ଟଙ୍କା ଦେବାକୁ ପଡ଼ିବ। ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ ମଧ୍ୟ 5000 ଟଙ୍କା ଦେବାକୁ ପଡ଼ିବ। ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଲାଇଲେ 5000 ଟଙ୍କା ଦେବାକୁ ପଡ଼ିବ। ବେପରୁଆ ଭାବେ ଗାଡ଼ି ଚଲାଇଲେ 5000 ଟଙ୍କା ଦେବାକୁ ପଡ଼ିବ। ଆମ୍ବୁଲାନ୍ସକୁ ରାସ୍ତା ନ ଦେଲେ 10,000 ଟଙ୍କା ଦେବାକୁ ପଡ଼ିବ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇଲେ 10,000 ଟଙ୍କା ଦେବାକୁ ପଡ଼ିବ। ମୋବାଇଲରେ କଥା ହୋଇ ଗାଡ଼ି ଚଲାଇଲେ 10,000 ଟଙ୍କା ଦେବାକୁ ପଡ଼ିବ। ତେଣୁକରି ଆପଣ ନିହାତି ଭାବେ ସତର୍କ ହୋଇ ଗାଡ଼ି ଚଲାନ୍ତୁ ଓ ଗାଡ଼ିର ସବୁ ନୀତି ନିୟମ ଆପଣ ମାନନ୍ତୁ ଏବଂ ନିର୍ଭୟରେ ଗାଡ଼ି ରୋଡ଼ ରାସ୍ତାରେ ଚଲାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଏବଂ ଭିଡ଼ିଓଟି ସେୟାର ମଧ୍ୟ କରିନିଅନ୍ତୁ।